ମହାନ ଗୁଣ ଥିଲା ଯେ ତା କେବେ ବି ଆମେ କେହି ଭାବି ପାରୁନୁ।
ଏ ପର୍ଯ୍ୟନ୍ତ ଆମେ ମେନକା ଦେବୀଙ୍କ ସମ୍ପର୍କରେ ଆପଣମାନଙ୍କ ଶ୍ରଦ୍ଧା ସୁମନ ଶୁଣିଛୁ। ଆଜିର ଏ ଭବ୍ୟ ଆୟୋଜନ ତାହା ନିଶ୍ଚିତ ରୂପେ ପ୍ରମାଣ କରୁଛି ମେନକା ଦେବୀଙ୍କର ସରକାରୀ ସେବାରେ ଯେଉଁ ନିରନ୍ତର ସେବାଦାନ କରିଛନ୍ତି, ତାହା ସାମାନ୍ୟ ବ୍ୟତିକ୍ରମ ନାହିଁ। ତେଣୁ ବନ୍ଧୁଗଣ କହୁଥିଲେ ଟିକେ ପୂର୍ବରୁ ଯେଉଁ କଥା, ଯ ପଳାୟତି ସ ଜୀବତି। କିନ୍ତୁ ମୁଁ କାହିଁକି ଟିକେ ମତ ପରିବର୍ତ୍ତନ କରିବି? କାହିଁକି ମୁଁ ଯଦି ପଳେଇଯିବି, ମୁଁ ବଞ୍ଚିଯିବି, ତାହେଲେ ମୋ ପରେ ପୃଥିବୀ ଶୂନ୍ୟ ହେଇଗଲା କି? ଏ ବ୍ୟବସ୍ଥାରେ ଘାଣ୍ଟି ଚକଟି ହେଇ ଆମେ ଯଦି ଯନ୍ତ୍ରଣା କିଛି ନେବା, କିନ୍ତୁ ଆମ ଯନ୍ତ୍ରଣାର ପରିସମାପ୍ତି ହେଇଗଲେ ମଧ୍ୟ ଏ ଯନ୍ତ୍ରଣା ଅନ୍ୟ କାହାର କାନ୍ଧକୁ ପୁଣି ଚାଲିଯିବ। ତେଣୁ ମୁଁ ନିବେଦନ ରଖିବି ମୋର ସମସ୍ତ ଶିକ୍ଷକ ଏବଂ ସ୍କୁଲ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଥିବା SMC ବନ୍ଧୁ ଏବଂ ଆର୍ମି ବନ୍ଧୁମାନଙ୍କୁ, ଏ କ୍ଷେତ୍ରରୁ କେହି ପଳାୟନ କରିବା ପ୍ରଶ୍ନ ଉଠାନ୍ତୁ ନାହିଁ ଜୀବନରେ। କାହିଁକି ନା ପ୍ରତ୍ୟେକ ଗାଁରେ ପ୍ରତ୍ୟେକ।